ହ୍ୟାଲୋ ଆସ୍ପିରେଣ୍ଟସ୍, ନମସ୍କାର। ମୁଁ ସୌମ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓକୁ। ଯେମିତିକି ଆପଣମାନେ ଏବେ ଆମର ଇଗ୍ନୋ ବିଇଡ଼ିର 2026ର ଏବେ ଏକ୍ଜାମ୍ର ଡେଟ୍ ଆସିଯାଇଛି, ଯେଉଁଟାକି ହେଲା 29 ମାର୍ଚ୍ଚ। ଠିକ୍ ଅଛି, ତେଣୁକରି ଆପଣମାନେ ସେ ଅନୁସାରେ ବହୁତ ଧୁମଧାମ ସେ ପ୍ରିପାରେସନ୍ କରୁଥିବେ। ଆଉ ହାତ ଗଣତିରେ 4ରୁ 6 ଦିନ ରହିଗଲା ଆମ ସାମ୍ନାରେ। ତେଣୁ କରିକି ଯେମିତିକି ସେଇ 4ରୁ 6 ଦିନ ଆପଣ ମୋଷ୍ଟ ବେନିଫିଟ୍ ଉଠାଇ ପାରିବେ, ସେଭଳିଆ ଚେଷ୍ଟା କରିବେ। ଠିକ୍ ଅଛି, ଆଉ ଆମେ ମଧ୍ୟ ଆମ ତରଫରୁ ଚେଷ୍ଟା କରୁଛୁ, ଯେମିତିକି ଆମେ ପ୍ରିଭିୟସ୍ କୋଶ୍ଚିନ୍ର ସମସ୍ତ ପ୍ରିଭିୟସ୍ କୋଶ୍ଚିନ୍ କରିବାକୁ ଚେଷ୍ଟା କରିଥିଲେ। ଏବଂ ଯଦି ଟିଚିଂ ଆପ୍ଟିଚ୍ୟୁଡ଼୍ କଥା କହିବେ, ତାହେଲେ ଟିଚିଂ ଲର୍ଣ୍ଣିଂ ଆଣ୍ଡ the ସ୍କୁଲର ଆମେ 2025ରୁ ଆରମ୍ଭ କରିକି 2015 ପର୍ଯ୍ୟନ୍ତ ସମସ୍ତ ପ୍ରିଭିୟସ୍ କୋଶ୍ଚିନ୍ କରିଛନ୍ତି। ଠିକ୍ ଅଛି, ତ ଆଜି ଆମେ କରିବା 2014ର ପ୍ରିଭିୟସ୍ କୋଶ୍ଚିନ୍। ଓକେ, ତ ଚାଲନ୍ତୁ। ମୁଁ ଆଶା କରୁଛି ଆପଣମାନେ ଆଜ୍ ଏ ଡିସିପ୍ଲିନ୍ ଆସ୍ପିରେଣ୍ଟ ସମସ୍ତେ କପି ଓ ପେନ୍ ଧରିକି ବସିଥିବେ ଏବଂ ନିଜେ ନିଜେ ଆନ୍ସର୍ କରିବେ। ଠିକ୍ ଅଛି, ଆଉ ଆଉଟ୍ ଅଫ୍ 20, 25 ଆପଣମାନଙ୍କର କେତେ ସ୍କୋର୍ ହେଲେ ସେଇଟା ମଧ୍ୟ କମେଣ୍ଟ କରିବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ହେଲା ଆପଣଙ୍କ ସାମ୍ନାରେ, the function of the teacher in a democratic classroom. ଗୋଟେ କ୍ଲାସରୁମ୍ରେ ଟିଚର ଫଙ୍କସନ୍ କ'ଣ? ଏଇଟା ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଟିଚର ଫଙ୍କସନ୍ କ'ଣ? ଟିଚର ଚାହିଁବ ଗୋଟେ ଷ୍ଟୁଡେଣ୍ଟର କ'ଣ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ହେଉ, ଷ୍ଟୁଡେଣ୍ଟର କ'ଣ ନିଡ଼୍ ଅଛି ସେଟାକୁ ସେ ବୁଝିବା ଦରକାର, ଷ୍ଟୁଡେଣ୍ଟ ଗୋଲ୍ ଓରିଏଣ୍ଟେଡ଼ ହେବା ଦରକାର। ଓକେ, ତାହେଲେ ଦେଖ, allow student completely free, complete free କେବେ ନୁହଁ। Tell student what are the intelligent choice among the various alternatives. ଦେଖ, ଏଇଟା ଠିକ୍ କଥା, କିନ୍ତୁ ପିଲା ନିଜେ ଚୁଜ୍ କରିବା ଦରକାର ହେଲା। ତାପରେ ଅଛି କ'ଣ? Help student become more capable of making intelligent choices among increasingly significant alternative. ପିଲାଙ୍କୁ ଆମେ ଏଲିଜିବଲ୍ କରାଇଦେବ ଯେ ପିଲା ନିଜେ ଯେମିତି ଚୁଜ୍ କରିବେ। ତାହେଲେ ଏଇଟା ହେଉଛି କରେକ୍ଟ ଅପସନ୍। ଓକେ, ଦେଖନ୍ତୁ ପରବର୍ତ୍ତୀ ଆନ୍ସର, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? For learning to be effective, a goal must be meaningful in terms of. ହେଉଛି for a learning to be effective, ଗୋଟେ ଲର୍ଣ୍ଣିଂକୁ ଇଫେକ୍ଟିଭ୍ କରିବା ପାଇଁ ତାହେଲେ ଗୋଲ୍ଟା କେମିତି ହେବା ଦରକାର? ଗୋଲ୍ଟା ମିନିଂଫୁଲ୍ ଇନ୍ ଟର୍ମସ୍ ଅଫ୍, ଗୋଲ୍ଟା କେମିତି ମିନିଂଫୁଲ୍ ହେବା ଦରକାର? କରିକୁଲାର ଅବଜେକ୍ଟିଭ୍ ନା, ଇଣ୍ଟେଲେକ୍ଚୁଆଲ ଆଇଡ଼ିଆସ୍ ଅଫ୍ ଇନଭଲ୍ଭ ନା। ତାପରେ ଦେଖ, learners needs and the purpose, ଲର୍ଣ୍ଣରର ନିଡ୍ସକୁ ଦେଖିକି। ଠିକ୍ ଅଛି, ଅପସନ୍ ସି କରେକ୍ଟ ଆନ୍ସର୍। ତାପରେ ଚାଲନ୍ତୁ 58 ଆନ୍ସର୍ ସମସ୍ତେ କରିବେ। 15 ନମ୍ବର ଦେଖନ୍ତୁ କ'ଣ ଦେଇଛି, the key to motivation in the classroom. କ୍ଲାସରୁମ୍ରେ ମୋଟିଭେସନ୍ର କି କିଏ? Interest and inherent in the subject matter, teacher's personality, emotional climate of the classroom, suitability of the curricular experience. କ'ଣ ହେବ ଦେଖନ୍ତୁ, ସମସ୍ତେ ଆନ୍ସର୍ କରିବେ। 58 ଦେଇଛି କ'ଣ? Interest inherent of to motivate in the classroom, sorry, inherent the subject matter, subject ମ୍ୟାଟର୍ରେ ଇଣ୍ଟରେଷ୍ଟଟାକୁ ବାହାର କରିବାକୁ ହେଉଛି, teacher's personality, emotional climate in the classroom, suitability of the curricular experience. ଦେଖ, ଏବେ ଗୋଟେ କଥା କୁହ, ଗୋଟେ ପିଲାଟେ ହେଲା ଯଦି ମୋଟିଭେଟ୍ ହେବ ହେଲା, ତାହେଲେ କ'ଣ ହେବା ଦରକାର? ତା ଏନଭାରମେଣ୍ଟ ସେଭଳିଆ ମୋଟିଭେସନ୍ ଫୁଲ୍ ହେଇଥିବା ଦରକାର, ହଁ କି ନାହିଁ? ଯେଉଁଠି ପିଲାଟା କ'ଣ କରିବ, ନିଜକୁ ଏକ୍ସପ୍ଲୋର୍ କରିପାରିବ, ବୁଝିପାରିଲ ନାହିଁ? ତାକୁ ଫ୍ରି ଲାଗିବ, ତାକୁ କମ୍ଫର୍ଟେବୁଲ୍ ଲାଗିବ ଏକ୍ସପ୍ଲୋର୍ କରିବା ପାଇଁ ହେଲା। ତାହେଲେ ଟିଚର୍ ପର୍ସନାଲିଟି ଏମିତି କିଛି ମ୍ୟାଟର୍ କରେ ନା। ଠିକ୍ ଅଛି, ତାହେଲେ ଏଠି କ'ଣ emotional climate of the classroom. ଠିକ୍ ଅଛି, ଓକେ, କାହିଁକିନା ମୋଟିଭେସନ୍ ବି ଗୋଟେ ଇମୋସନାଲ୍ ଫ୍ୟାକ୍ଟର। ଠିକ୍ ଅଛି, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ, ସମସ୍ତେ ଆନ୍ସର୍ ଦେବେ। The chief union of work experience program in the school to provide. Work experience program ହୁଏ ସ୍କୁଲରେ, ତାହେଲେ ଏଇଟା କ'ଣ ପାଇଁ କରାହୁଏ? ଦେଖ, ୟୁଥ୍ ୱିଥ୍ ୱାର୍କ ଏକ୍ସପିରିଏନ୍ସ, ତାପରେ business and industry with better workers, freedom for teachers to handle more student. ନା, ଏଇଟା ନୁହେଁ, ଅପସନ୍ ସି ତ କେବେ ନୁହେଁ। A better basis for giving vocational guide. ହଁ, ଏକ୍ସପିରିଏନ୍ସ କରାଯାଏ କ'ଣ ପାଇଁ? ଭୋକେସନାଲ୍ ଗାଇଡ଼ ମାନେ ପିଲାମାନେ ଯେମିତି ଭବିଷ୍ୟତରେ ନିଜର କାମ ଧନ୍ଦାରେ କିଛି ଗୋଟେ କ'ଣ ଲାଇନ୍ରେ ସେମାନେ ପଶିକି ଜବ୍ ବଗେରା କରିପାରିବେ ବା କିଛି ଗୋଟେ କ'ଣ ୟାର୍ନିଂ ସୋର୍ସ କରିପାରିବେ। ଓକେ, କ୍ଲିଅର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ 60 ରହିଲା ସମସ୍ତ ସାମ୍ନାରେ, ସମସ୍ତେ ଆନ୍ସର୍ କରିବେ। 60 ନମ୍ବର ଦେଖନ୍ତୁ କ'ଣ ଦେଇଛି। Student has a problem, he or she asked teacher, "What shall I do?" ସେ ପିଲାଟା ପଚାରିଲା କି ସାର୍, ମୁଁ କ'ଣ କରିବି? ଟିଚର୍ ଏଠି କ'ଣ କରିବା ଦରକାର? ତାକୁ ଡାଇରେକ୍ଟ ଆନ୍ସର୍ ଦେବେ କି ନା, ପିଲାଙ୍କ ଦ୍ୱାରା ହିଁ ସେ କ'ଣ କରିବେ, ଆନ୍ସର୍ ଖୋଜେଇବେ, ବୁଝିପାରିଲ ନାହିଁ? କାହିଁକିନା ପିଲାମାନେ ଜ୍ଞାନର କ'ଣ ସଂଗଠନ କରିପାରିବେ, କନଷ୍ଟ୍ରକ୍ଟ କରିପାରିବେ। ତେଣୁକରି ପିଲା ଦ୍ୱାରା ହିଁ ଆମେ ସବୁକିଛି କରିବା, ବୁଝିପାରିଲ ନାହିଁ? ତାହେଲେ ଦେଖ, ସୁଇଟେବୁଲ୍ ଆନ୍ସର୍ ଆମର ଅପସନ୍ କେଉଁଠି ଅଛି? Tell the student the course of action take after the considering his or her abilities. ତାପରେ ଦେଖ, tell student what or she would is or her He or she were student's place, ସେ ନିଜେ କ'ଣ ଥିଲେ ଷ୍ଟୁଡେଣ୍ଟ ପ୍ଲେସ୍ରେ, ସେ କ'ଣ କଥା ସେଇଟା ଆମେ କହିବା। ଦେଖ, ଏସବୁ ଜିନିଷକୁ ଆମେ ମୁଣ୍ଡରେ ଲଗେଇବାକୁ ଭାବିବାକୁ ପଡ଼ିବ କି କେଉଁ ଅପସନ୍ଟା ଆମକୁ ସବୁଠୁ ବେଟର୍ ଲାଗିବ। ଠିକ୍ ଅଛି। ଆସ୍କ ଷ୍ଟୁଡେଣ୍ଟ କ'ଣ ଦେଇଛି ଦେଖ, ask students question which will help, which will develop the information needed for an intelligent decision. ଆମେ କ'ଣ କରିବା? ପିଲାଙ୍କୁ ହିଁ କିଛି କିଛି କୋଶ୍ଚିନ୍ ପଚାରିବା, ଯେଉଁଥିରେ କ'ଣ କରିବ, ସେଇ ଡିସିସନ୍ ନେବାରେ ସାହାଯ୍ୟ କରିବ। Option C correct answer. Okay, ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ, ସମସ୍ତେ ଆନ୍ସର୍ କରିବେ। ଦେଖନ୍ତୁ କ'ଣ ଦେଇଛି, the best informed opinion of ability grouping. Ability ଗ୍ରୁପିଂର ଭଲ, ଆବିଲିଟି ଗ୍ରୁପିଂ ମାନେ ସେମ୍ ସେମ୍ ଆବିଲିଟିର ଗୋଟେ ସେମ୍ ସେମ୍ କାଟାଗୋରୀ ବା ସେମ୍ ସେମ୍ ଆବିଲିଟିର ଗୋଟେ ଗୋଟେ ପିଲା ଗୋଟେ ଗୋଟେ ଗ୍ରୁପ୍ କରିକି ରହିବେ। ଗୋଟେ ଗ୍ରୁପ୍ରେ ସେମ୍ ସେମ୍ ଆବିଲିଟିର ପିଲା ଥିବେ, ବୁଝିପାରୁଛନ୍ତି? ତ ଆବିଲିଟି ଗ୍ରୁପିଂର କ'ଣ ବୁଝାଛି? Best informed opinion of ability grouping is that, କ'ଣ ଥାଏ ବେଷ୍ଟ ଓପିନିଅନ୍ଟା କ'ଣ ଥାଏ ପଚାରିଛି, ବୁଝିପାରିଲ? ଦେଖ କ'ଣ ଦେଇଛି, encourage individual initiative and leadership, ତାପରେ eliminate the problem of individual difference, ତାପରେ encourage students to make maximum use of their potential, ତାପରେ it needs to be explored further before it is accepted or rejected. ତାହେଲେ ଦେଖ, ଆର ଆନ୍ସର୍ କ'ଣ ହେବ? ତାହେଲେ ଚାଲ ଆମେ ଆନ୍ସର୍ କରିବା, ଗୋଟେ ଗୋଟେ ଟ୍ରାଏ କରିବା ଅପସନ୍କୁ ଏଲିମିନେଟ୍ କରିକି, ହେଲା। କିଛି କ'ଣ ଏଠି eliminates problem of individual difference, option B ତ ହେବନି, ଅପସନ୍ ବି କଟିଲା। ଏଠି encourage individual initiative and leadership. ତ ଗ୍ରୁପ୍ ଆବିଲିଟି ଗ୍ରୁପିଂରେ ଏମିତି କିଛି କ'ଣ ଇଣ୍ଡିଭିଜୁଆଲର ଲିଡରସିପ୍ କ୍ୱାଲିଟି କିଛି ଡେଭଲପ୍ କରାଯାଇନଥାଏ, ହେଲା। ତ ସେମିତି କିଛି ନୁହେଁ। ତାପରେ ଦେଇଛି କ'ଣ option C, it encourage student to make maximum use of the potential. ହଁ, ଇଏ ଠିକ୍ ଲାଗୁଛି। It needs to be explored further before it is accepted or rejected. ଦେଖ, ଏ ଯେଉଁ କ'ଣ ଦେଇଛି, ଆବିଲିଟି ଗ୍ରୁପିଂ ଦେଇଛି, ହେଲା, ମାନେ ଗ୍ରୁପ୍ଟେ କ୍ରିଏଟ୍ ହେବ ତା ଆବିଲିଟି ଅନୁସାରେ, ହେଲା। ତାହେଲେ ଆ ଦ୍ୱାରା କ'ଣ ହେବ? ଆମେ ତାକୁ ଫର୍ଦର ବି ଏକ୍ସପ୍ଲୋର କରିବା ଦରକାର କି ତାକୁ କେଉଁ ମାନେ କ'ଣ ହେଇଛି ଇନଫର୍ମଡ ଓପିନିଅନ୍। ଦେଖ, opinion of the ability grouping, କେଉଁଟାକୁ ଫୋକସ୍ କରାଯାଏ ଗୋଟେ ଆବିଲିଟି ଗ୍ରୁପିଂ କରିବା ପାଇଁ, ହେଲା। ତାକୁ ପୁରା ଭଲସେ ଏକ୍ସପ୍ଲୋର କରିବା ଦରକାର। ତାକୁ ବିଫୋର୍ ତାକୁ ଆକ୍ସେପ୍ଟ କରିବା ପୂର୍ବରୁ ବା ରିଜେକ୍ଟ କରିବା ପୂର୍ବରୁ ତାକୁ ଭଲସେ ପିଲାଟାର ଏକ୍ସପ୍ଲୋର କରିବା ଦରକାର କି ସେ ଏ ଗ୍ରୁପ୍ରେ ଫିଟ୍ ବସିବା ପାଇଁ କ'ଣ ପରଫେକ୍ଟ ଅଛି କି ଅଲଗା ଗ୍ରୁପ୍ରେ। ଓକେ, ତେଣୁକରି ପିଲାଟାକୁ ଭଲସେ ଏକ୍ସପ୍ଲୋର କରିବା ଦରକାର। Option D correct answer. Okay, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ, ସମସ୍ତେ ଆନ୍ସର୍ କରିବେ। ଠିକ୍ ଅଛି। ଦେଖନ୍ତୁ କ'ଣ ଦେଇଛି, according to modern educator discipline refers to. କ'ଣ କହିଲା? According to modern educator discipline refers to. Discipline କାହାକୁ ରେଫର କରୁଛି ମଡ଼ର୍ଣ୍ଣ ଏଜୁକେଟରଙ୍କ ପାଇଁ, ହେଲା। ଦେଖାର ଆନ୍ସର୍ କ'ଣ ହେବ? Rules affecting conduct of action. କ'ଣ ହେଲା? Rules affecting conduct of action. ତାପରେ କ'ଣ ଦେଇଛି? A way of promoting constructive and positive behaviour. Option B correct answer. ଠିକ୍ ଅଛି। ଓକେ, ଚାଲନ୍ତୁ 63 ନମ୍ବର ସମସ୍ତେ କରିବେ answer. Social development is essentially matter of. Social ଡେଭଲପମେଣ୍ଟଟା କ'ଣ is essentially matter of କାହାକୁ କେଉଁଟା ମ୍ୟାଟର୍ ହେଲା social development? Conformity to the demand of social order, achieving the କ'ଣ ସୋସିଆଲ ସିକ୍ୟୁରିଟି ଆଣ୍ଡ ଆକ୍ସେପ୍ଟାନ୍ସ, ଇଏ ବି ନୁହଁ। The integration of one's purpose with their social order, ତାପରେ ଡେଭଲପମେଣ୍ଟ ଅଫ୍ ସୋସିଆଲ ସ୍କିଲ୍। ଦେଖ, ଅପସନ୍ ଡି ବି ନୁହଁ, ହେଲା, ଅପସନ୍ ବି ବି ନୁହଁ। ତାପରେ କ'ଣ ରହିଲା? ଅପସନ୍ ଏ ରହିଲା। ଅପସନ୍ ହେଲା conformity of the demand of the social order, ନାଇଁ, ଇଏ ବି ନୁହେଁ। ତାହେଲେ option C correct answer. Okay, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 64, ସମସ୍ତେ ଆନ୍ସର୍ କରିବେ। Two boys have IQ 120 each. ଦୁଇ ଜଣଙ୍କର IQ କେତେ? 120, ହେଲା। 120 ମାନେ ବହୁତ ଭଲ, ବୁଝିପାରୁଛ ନା ନାହିଁ? 80 ହେଲେ ନର୍ମାଲ ଆଭରେଜ୍, ହେଲା, 80ରୁ ପ୍ଲସ୍ ହେଲେ ବହୁତ ବଢ଼ିଆ, ହେଲା। ତାପରେ କ'ଣ ଦେଇଛି? It can be conducted that, ନା ସରି, କନକ୍ଲୁଡ଼ that. ଏଇଟା କ'ଣ କନକ୍ଲୁଡ଼ କରାଯାଇପାରିବ? ସେ କହିଲା କ'ଣ ଦୁଇଟା ପିଲା ଯାହାର IQ ହେଲା କ'ଣ ପୁରା ସମାନ। କ'ଣ କହିଲା? IQ ପୁରା ସମାନ। ଦୁଇ ଜଣଙ୍କର IQ କେତେ? 120। ଓକେ, ତାହେଲେ ପଚାରିଛି କ'ଣ? It can be conclude that. ତାହେଲେ କ'ଣ କନକ୍ଲୁଡ଼ କରିବା, ମାନେ ଲାଷ୍ଟରେ କ'ଣଟା ପହଞ୍ଚା ଯାଇପାରିବ, କନକ୍ଲୁଜନ୍ କ'ଣ ଆଣିବା କରାଯାଇପାରିବ? ଦେଖ, ଅପସନ୍ କ'ଣ ଅଛି? Both will success in high school and college. ଆଚ୍ଛା, ବୋଥ୍ ସକ୍ସେସ୍ ହେବେ ହାଇସ୍କୁଲ ଆଉ କଲେଜରେ। The parent of both are above average in intelligence. ଦୁଇ ଜଣଙ୍କର ପିତାମାତା କ'ଣ ଥିବେ? ଇଣ୍ଟେଲିଜେନ୍ସରେ ଅଧିକ ଥିବେ। ତାହେଲେ ଏମିତି କିଛି ନାହିଁ, ଏମିତି କିଛି କହିହେବ ନାହିଁ, ହେଲା। Both would have the same aptitude to the same degree.
ବୋଲେ ସେମାନଙ୍କର ଦକ୍ଷତା ବି ସମାନ ହେବ, ଇଏ ବି କହିହେବ ନାହିଁ। କାହିଁକିନା ଏସବୁ ଡିପେଣ୍ଡ ହେଉଛି କାହା ଉପରେ? କ'ଣ? ହେରିଟାଣ୍ଟ ଆଉ ଏନଭାରମେଣ୍ଟ। ବୁଝିପାରୁଛ ନାହିଁ? ତାହେଲେ ଅପସନ୍ ଡି କ'ଣ ଦେଇଛି? None of the above is necessary true. ଆଚ୍ଛା, ଉପରଟା କହିଛି କୌଣସି ଗୋଟେ ଆଙ୍କ ଭିତରୁ ଏମିତି ଟ୍ରୁ ହେବ ବୋଲି ଏମିତି କିଛି ନେସେସରି ନୁହେଁ। ତାହେଲେ ଦେଖ, ଅପସନ୍ ଏଟା କ'ଣ ଦେଇଛି? ଆମର କେବଳ ଗୋଟେ ରହିଲା, ଠିକ୍ ହେଇପାରେ ଅପସନ୍ ଏଟା। Both will successful in high school and college. ଦେଖ, ଏଇ ଯେଉଁ କଥାଟା କହିଲେ, ଏଇଟା ବହୁତ ଛୋଟ କଥାଟେ, ବୁଝିପାରୁଛନ୍ତି? ଯଦି 120 ତାର ଅଛି IQ ହେଲା, ତାର ଗ୍ୟାରେଣ୍ଟି ଅଛି, ତାର ଚ୍ୟାଲେଞ୍ଜ ମାନେ ତାର ପାଖରେ ସମ୍ଭାବନା ଅଛି, ପସିବିଲିଟି ଅଛି ଯେ ସେ ବହୁତ ଭଲ କରିପାରିବ। କିନ୍ତୁ ଭଲ କରିବା ପାଇଁ ଖାଲି IQ ଥିବା ନିହାତି ଦରକାର ନୁହେଁ, ତାକୁ ଏନଭାରମେଣ୍ଟ ବି ମ୍ୟାଟର୍ ବହୁତ କରେ। ବୁଝିପାରୁଛନ୍ତି ନାହିଁ? ସେ both will be successful in high school and college. ଧର ହାଇସ୍କୁଲ ପଢ଼ିଲା ବେଳେ କିଛି ଗୋଟେ ଅସୁବିଧା ହେଇଗଲା, ଯେଉଁଥିରେ ତାର ଏନଭାରମେଣ୍ଟ ସାଥ ଦେଲାନି ପଢ଼ିବା ପାଇଁ, ତାହେଲେ IQ ଭଲ ଥିଲେ ମଧ୍ୟ କ'ଣ ସକ୍ସେସଫୁଲ୍ ହେବାଟା ମୁସ୍କିଲ ହେବ। ବୁଝିପାରୁଛନ୍ତି? ତାହେଲେ ଏମିତି କିଛି ଗ୍ୟାରେଣ୍ଟି ନାହିଁ ହେଲା କି ସକ୍ସେସଫୁଲ୍ ହେବ ହିଁ ହେବ। ଓକେ, କ୍ଲିଅର୍? ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ, ସମସ୍ତେ କରିବେ। 65 ଦେଖନ୍ତୁ କ'ଣ ଦେଇଛି। Which of the following is not a product of learning? ଲର୍ଣ୍ଣିଂର କେଉଁଟା ଗୋଟେ ପ୍ରଡ଼କ୍ଟ ନୁହଁ? ଦେଖ, ଲର୍ଣ୍ଣିଂର କେଉଁଟା ଗୋଟେ ପ୍ରଡ଼କ୍ଟ ନୁହଁ? ଆଟିଚ୍ୟୁଡ଼୍, ନିଜ ଭିତରେ ବ୍ୟବହାରର ଆଟିଚ୍ୟୁଡ଼୍ ସବୁ ଚେଞ୍ଜେସ୍ ହେବ, ଇଏ ବି ଠିକ୍। କନସେପ୍ଟ ବି କ୍ଲିୟର୍ ହେବ। ଗ୍ରୋଥ୍ ହେବନି ତ। ଲର୍ଣ୍ଣିଂ ଦ୍ୱାରା କ'ଣ ହୁଏ? ଡେଭଲପମେଣ୍ଟ ହୁଏ। ବୁଝିପାରୁଛ ନାହିଁ? ଗ୍ରୋଥ୍ ହୁଏ କ'ଣ? ଗ୍ରୋଥ୍ଟା ଗୋଟେ ଫିଜିକାଲ୍ ଚେଞ୍ଜ, ହଁ କି ନାହିଁ? ସ୍କିଲ୍ ଡେଭଲପ୍ ହେବ। ତାହେଲେ ଅପସନ୍ ସି କରେକ୍ଟ ଆନ୍ସର୍, ଯେଉଁଟାକି ହେବନି। ହେଲେ ସମସ୍ତେ ବୁଝିପାରିଲେ? ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ 66, ସମସ୍ତେ ଆନ୍ସର୍ କରିବେ। It can be safely assumed that a student understand the principle when he or she can. ଯେତେବେଳେ କେତେବେଳେ ସେ ବୁଝ ଆମେ ଜାଣିଯିବା ଯେ ଆଜ୍ୟୁମ୍ କରିପାରିବା ଯେ ଗୋଟେ ଷ୍ଟୁଡେଣ୍ଟଟେ ପ୍ରିନ୍ସିପଲ୍ଟା ବୁଝିଗଲା ବୋଲି, ଯେତେବେଳେ ସେଟାକୁ ସେ ଆପ୍ଲାଏ କରିବ। କ'ଣ କରିବ? ଯେତେବେଳେ ସେ ସେଟାକୁ ସେ ଆପ୍ଲାଏ କରିବ। ତାହେଲେ ଦେଖ କ'ଣ ସଲଭିଂ, ତାପରେ ଦେଇଛି କ'ଣ? Give answer specific objective type of question. Answer ଦେବ କି ନା, ସଲ୍ଭ କରିବ। ସଲ୍ଭ କରିବ, ରେଜଲ୍ଟ ବାହାର କରୁଥିବ, ୟୁଜ୍ କରୁଥିବ, ପ୍ରାକ୍ଟିକାଲି ୟୁଜ୍ କରୁଥିବ। Give appropriate example of it, ହଁ, ଇଏ ହେଇପାରେ। ରିପିଟ୍ ଇଟ୍ ଭର୍ବାଲି, ନା, ଇଏ ନୁହେଁ। କ'ଣ ଦେଇଛି? Use it solving unfamiliar problem to କହିଥିଲି ସଲ୍ଭ କରିବ। ତାହେଲେ ଅପସନ୍ ଡି କରେକ୍ଟ ଆନ୍ସର୍। ତାପରେ ଦେଇଛି କ'ଣ? 67, a dominated over protected child is likely to be. Dominated over protected child, ଗୋଟେ ପିଲାକୁ ସବୁବେଳେ ଏଟା କରନା, ସେଟା କରନା, ଏମିତି କରାହେଇଛି ହେଲା, ଡୋମିନେଟ୍ କରାହେଇଛି ତା ଉପରେ, ଓଭର ପ୍ରୋଟେକ୍ଟେଡ଼, ତାକୁ ରକ୍ଷା କରିବା ପାଇଁ ହେଲା କି କ'ଣ ହେଇଯିବ କି ମୋ ପିଲାଟାର। ତାହେଲେ ଏଇଭଳିଆ ପିଲାଟା କେମିତି ହେଇଥିବ ତମେ କହିଲ? ତାକୁ ଡୋମିନେଟ୍ କରାହେଇଛି, ଓଭର ପ୍ରୋଟେକ୍ଟେଡ଼ କରାହେଇଛି, ତାହେଲେ ସେ କେଭଳିଆ ହେଇଥିବ? ଆଗ୍ରେସିଭ୍, ତାପରେ କ'ଣ ଡେଲିଙ୍କ୍ୱେଣ୍ଟ, ତାପରେ କ୍ୱେରେଲସମ୍, ତାପରେ ୱିଡ୍ରନ୍। ଦେଖ, ତାହେଲେ ଏଠି କ'ଣ ହେବ? ୱିଡ୍ରନ୍ ହେବ। କ'ଣ ହେବ? ୱିଡ୍ରନ୍। କ'ଣ ପାଇଁ? କାହିଁକିନା ଯେହେତୁ ଯିଏ ଅଲରେଡ଼ି ତାକୁ ଡୋମିନେଟ୍ ବହୁତ କରାହେଇଛି, ତାମାନେ ସେ ବହୁତ ଦବି ଦବିକା ଦବି ଦବିକା ଥିବ, ତାହେଲେ ୱିଡ୍ରନ୍ ହେଇଥିବ। ବୁଝିପାରିଲ ନାହିଁ? ଓକେ, କ୍ଲିଅର୍? ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ 68, ସମସ୍ତେ ଆନ୍ସର୍ କରିବେ। ଦେଖ କ'ଣ ଦେଇଛି। Perhaps the greatest satisfaction in teaching. ଟିଚିଂରେ satisfaction ପଚାରିଛି କ'ଣ? ଗ୍ରେଟେଷ୍ଟ ସାଟିସ୍ଫ୍ୟାକ୍ସନ୍। ତାହେଲେ sense of service to the society, sense of contribution of pupils growth. Option B correct answer. ଆଉ ଦେଖିବାକୁ ବି ପଡ଼ିବନି। ଏଇଭଳିଆ ପୁପିଲ୍ ଗ୍ରୋଥ୍, ଗୋଲ୍ ଓରିଏଣ୍ଟେଡ଼ ହେଲା, ଅଲରାଉଣ୍ଡର ଡେଭଲପମେଣ୍ଟ ହେଲା, ସବୁକିଛି ଏଇ ଟାଇପ୍ର ଯେତିକ ବି ସବୁ ୱାର୍ଡ଼ସ୍ ଥିବ, ଏସବୁ ବହୁତ ବହୁତ ପଜିଟିଭ୍। ଓକେ, କ୍ଲିଅର୍? ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। Awarding grades in pupils marks recommended because. ଆଚ୍ଛା, କ'ଣ କହିଲା? ଆୱାର୍ଡ଼ିଂ ଗ୍ରେଡ୍ସ, ଗ୍ରେଡ୍ ଦିଆ ହୁଏ କି ନାହିଁ? A, B plus, C plus, D plus, C, B, A, ଏସବୁ ଦିଆ ହୁଏ ନାହିଁ? ତାହେଲେ ଏସବୁ ରେକମେଣ୍ଡ କରାହେଲା କ'ଣ ପାଇଁ ପଚାରିଛି, କ'ଣ ପାଇଁ? Why? It will improve the overall quality in education. ଏଟା ଆମେ ଗ୍ରେଡ୍ ଦିଅନ୍ତି କ'ଣ ପାଇଁ? ପିଲା ଜାଣିବା ପାଇଁ, ପିଲାର କ'ଣଟା ହେଇଛି ହେଲା, ବୁଝିପାରୁଛ ନାହିଁ? ପିଲାର କେତେ ଡେଭଲପମେଣ୍ଟ ହେଇଛି, ପିଲା ନିଜେ କେତେ କ'ଣ ପରିଶ୍ରମ କରିକି କେତେ କେଉଁ ଗ୍ରେଡ଼୍ରେ ପହଞ୍ଚି ପାରିଛି। ତାପରେ teaching and learning will be facilitated. ତାପରେ କ'ଣ ଦେଇଛି? Differentiation among student based on mark will be eliminated. ତାପରେ କ'ଣ ଦେଇଛି? Grades are the easier to give than marks. ତାହେଲେ ଦେଖ, ଏ ଯେଉଁ ଦେଇଛି ଗ୍ରେଡ଼୍ ହେଲା, ତାହେଲେ ଗ୍ରେଡ଼୍ଟା କାହା ବଦଳରେ ଦିଆହେଉଛି? ମାର୍କ ବଦଳରେ ହେଲା। ତାହେଲେ ଏଇଟା କ'ଣ ପାଇଁ ରିକମେଣ୍ଡ କରାହେଇଛି? ଦେଖ, ଯେତେବେଳେ ଗ୍ରେଡ଼୍ସ ଦିଆ ହୁଏ, A, A plus, B, B plus, ତ ଏସବୁ ଦ୍ୱାରା ଆମେ ଜାଣିପାରନ୍ତି ଯେ ପିଲା କେଉଁ କେଉଁ ପରସେଣ୍ଟେଜ୍ ଷ୍ଟେଜ୍ରେ ଅଛି, ହଁ କି ନାହିଁ? ତ ଆ ଦ୍ୱାରା ଆମେ କ'ଣ ଜାଣିପାରନ୍ତି? ଡିଫରେନ୍ସିଏଟ୍ କରିପାରନ୍ତି ହେଲା, କିଏ କେଉଁ ଷ୍ଟେଜ୍ରେ ଅଛି, first class, second class, third class, ବୁଝିପାରୁଛ ନାହିଁ? ତାହେଲେ differentiation among student based on marks will be eliminated. Okay, ତାହେଲେ option B, sorry, option C correct answer. ଚାଲନ୍ତୁ, 70 ନମ୍ବର ପ୍ରଶ୍ନ କ'ଣ ଦେଇଛି? Which of the following is not true about the teaching? Teaching ପାଇଁ କେଉଁଟା ଟ୍ରୁ ନୁହଁ ପଚାରିଛି। ଦେଖ, ଟିଚିଂଟା କ'ଣ? As a result of teaching, student must learn. As a result of teaching, a student must learn. ତାପରେ କ'ଣ ଦେଲା? Teaching involves intention that someone must learn something. ଏଇଟା ଠିକ୍ ଅଛି। Teaching is characterized by special relationship between teacher and the taught. Teaching is characterized by special education, special relation between teacher and the taught. Teacher ଆଉ ତା କ'ଣ କହିଛି, ତା ଭିତରେ ଗୋଟେ ସ୍ପେଶିଆଲ ରିଲେସନ୍ ଥାଏ। ତାପରେ teaching is necessary but not sufficient condition of learning. ଟିଚିଂଟା necessary କିନ୍ତୁ ସଫିସିଏଣ୍ଟ ନୁହଁ। ଇଏ ବି ଠିକ୍। ଅପସନ୍ ଏଟା କ'ଣ ଦେଇଥିଲା? As a result of teaching, a student must learn. As a result of teaching, a student must learn. ଟିଚିଂର ରେଜଲ୍ଟରେ ଷ୍ଟୁଡେଣ୍ଟଟା ମଷ୍ଟ ଲର୍ନ, ଶିଖିବ, ପୁରା ଶିଖିବ ହିଁ ଶିଖିବ ନା। ଅପସନ୍ ଏ ହେବ ଭୁଲ ହେଲା। ଏଇଟା ହିଁ ଠିକ୍ ନୁହଁ। ଆମେ ସେମିତି ଶିଖିବ ବୋଲି ଗ୍ୟାରେଣ୍ଟି କହିପାରିବାନି, ହେଲା? ବୁଝିପାରିଲ? ଠିକ୍ ଅଛି, ଚାଲ 71 number. Choose the most appropriate answer ପଚାରିଲା କ'ଣ? Choose the most appropriate answer. ସବୁ ଭିତରୁ ସବୁଠୁ ଠିକ୍ କେଉଁଟା? Regarding acquisition of the knowledge, people say that. Acquisition of the knowledge, people କ'ଣ କୁହନ୍ତି? Sense of preparation is the only valid source of knowledge. ତାପରେ କ'ଣ ଦେଲା? It is reason alone which can be provided use true knowledge. ତାପରେ it is enough reason and preparation that we can get true knowledge for the world. ଠିକ୍ ଅଛି। ତାପରେ କ'ଣ ଦେଇଛି? We never get knowledge because it doesn't lie out there. We construct knowledge on our own. କ'ଣ ଦେଇଥିଲା ଏଇଟା? କ୍ୱେଶ୍ଚନ୍ ପଢ଼ିବା ଆଉଥରେ। Regarding acquisition of knowledge, people say that. Knowledge acquisition କଥାକୁ ନେଇକି ଲୋକମାନେ କ'ଣ କୁହନ୍ତି? It is through reason and perception that we can get the true knowledge of the world. Option C ହେବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, child center education mean. Child center ମାନେ ସେଣ୍ଟରରେ କିଏ ଥିବ? ପିଲା ଥିବ। ପିଲାକୁ ନେଇକି ସବୁକିଛି କାମ ସବୁ ହେଉଥିବ, ହଁ କି ନାହିଁ? Design curriculum by consulting the child. ପିଲାକୁ କନସଲ୍ଟ କରିକି ଆମେ ଗୋଟେ କରିକୁଲମ୍ କରିବା, ପିଲାକୁ କନସଲ୍ଟ କରିକି ନାଇଁ, ହେଲା। ତାପରେ କ'ଣ ଦେଇଛି? Planning educational experience as the child wants them. ତାପରେ ଦେଖିବା, organizing teaching with maximum involvement of student. Option C correct answer. ଠିକ୍ ଅଛି, ବୁଝିଲା ସମସ୍ତେ? କ୍ଲିୟର? ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ 73. Which of the following is most important single factor underlying the success of a beginner teacher? ସବୁଠୁ କ'ଣ କହିଛି? Most important single factor underlying କ'ଣ? Underlying the success of a beginner teacher. ଯେ ଟିଚର ଫାଷ୍ଟ ଫାଷ୍ଟ ପଢ଼ାପଢ଼ି କରାଉଛନ୍ତି, ହେଲା, ତାଙ୍କ ସକ୍ସେସ୍ ପାଇଁ ସବୁଠୁ ସିଙ୍ଗଲ ଫ୍ୟାକ୍ଟର କିଏ ଇମ୍ପୋର୍ଟାଣ୍ଟ କରେ? କେଉଁଟା ଇମ୍ପୋର୍ଟାଣ୍ଟ କହିଲ? ଦେଖ, his or her attitude or outlook, ତାପରେ his or her personality and ability to relate to the class, his or her communication and organizational ability, ତାପରେ କ'ଣ his or her scholarship and intellectual. ଦେଖ, ଆଙ୍କ ଭିତରୁ ଆନ୍ସର୍ କେଉଁଟା ହେବ ତାହେଲେ କୁହ। ଦେଖ, ଗୋଟେ ଟିଚର୍ ଯଦି ଫାଷ୍ଟ ଫାଷ୍ଟ ଆସିছে, କ'ଣ କହିଛି, ବିଗିନର ଟିଚର୍ ହେଲା, ତାହେଲେ ଦେଖ, ତାର ଏକ୍ସପିରିଏନ୍ସ ନାହିଁ, ଟିଚିଂର ଏକ୍ସପିରିଏନ୍ସ ନାହିଁ ତାର, ହେଲା। ତେଣୁକରି ତାର କ'ଣ ରହିବା ଦରକାର? ଆଟିଚ୍ୟୁଡ଼୍, ତାର ବ୍ୟବହାର, ହେଲା, ଆଉଟଲୁକ୍, ଏସବୁ ଭଲ ଦରକାର। ତାହେଲେ ଫାଷ୍ଟ ସିଙ୍ଗଲ ଫ୍ୟାକ୍ଟରଟା ଏଇଟା ଇମ୍ପୋର୍ଟାଣ୍ଟ, ହଁ କି ନାହିଁ? ଦେଇଛି କ'ଣ? ପର୍ସନାଲିଟି। ପର୍ସନାଲିଟି ବି ଇମ୍ପୋର୍ଟାଣ୍ଟ, କମ୍ୟୁନିକେସନ୍ ବି ଇମ୍ପୋର୍ଟାଣ୍ଟ, ସ୍କିଲ୍ଟା ଦରକାର, ନଲେଜ୍ ବି ଥିବା ଦରକାର। କିନ୍ତୁ ଯେହେତୁ ଫାଷ୍ଟ ଫାଷ୍ଟ ଆସିছে, ତାହେଲେ ତାର ଆଟିଚ୍ୟୁଡ଼୍ଟା ରହିବା ନିହାତି ଦରକାର। ଓକେ, କ୍ଲିୟର? ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା 74। ସମସ୍ତେ ଆନ୍ସର୍ କରିବେ। ଦେଖ, teacher's main responsibility lies in. Main responsibility କ'ଣ? ପିଲା, କେବଳ ପିଲା, student. First responsibility, main responsibility, major responsibility ତାର ହେଲା କ'ଣ? ପିଲା। Planning educational experience, promoting human relation with parents, ଏଟା ନୁହେଁ। ଏକ୍ସପେରିମେଣ୍ଟିଂ ୱିଥ୍ ଟିଚିଂ ଟେକ୍ନିକ୍ ହେଇପାରେ। ତାପରେ ଇମ୍ପ୍ଲିମେଣ୍ଟିଂ ଆଡ଼ମିନିଷ୍ଟ୍ରେଟିଭ୍ ପଲିସିସ୍। ତାପରେ କ'ଣ ମେନ୍ ରେସ୍ପନ୍ସିବିଲିଟି ପଚାରିଛି, ତାହେଲେ କ'ଣ?
ଏଜୁକେସନାଲ୍ ଏକ୍ସପିରିଏନ୍ସ, ପିଲାଙ୍କୁ ଏଜୁକେସନାଲ୍ ଏକ୍ସପିରିଏନ୍ସ ଦେବାଟା ହେଉଛି କ'ଣ ତାର ମେନ୍ ମୋଟିଭ୍ ବା ଲକ୍ଷ୍ୟ। ଓକେ, ଚାଲ, 75 ସମସ୍ତେ ଆନ୍ସର୍ କରିବେ। ଦେଖ କ'ଣ ଦେଇଛି। When school children BCom କ'ଣ ମିସଚିଭିୟସ୍, କ'ଣ ଦେଇଛି? ମିସଚିଭିୟସ୍, ତାପରେ ଏକ୍ସପ୍ଲୋସିଭ୍, ରେବେଲିୟସ୍ ହେଲା, ଆପାଥେଟିକ୍, ତାହେଲେ the teacher should first look into। ତାହେଲେ ଟିଚର ସବୁବେଳେ ଫାଷ୍ଟ କେଉଁଟାକୁ ଦେଖିବା ଦରକାର? ଯେତେବେଳେ ପିଲାଟା ରେବେଲିୟସ୍ ହେଇଯିବ ହେଲା, ଆଉ ଏକ୍ସପ୍ଲୋଜିଭ୍ ହେଇଯିବ ହେଲା, ମାନେ ତା ଟିକେ ଡିଷ୍ଟର୍ବାନ୍ସ କରିବା ଯେତେବେଳେ ପିଲାଟା, ସେତେବେଳେ ଆମେ ଟିଚରଟା କେଉଁଠିକି ଲକ୍ଷ୍ୟ କରିବା ଦରକାର, କେଉଁ ପର୍ସନକୁ? Atmosphere of home from which they come, ଘରର ଏନଭାରମେଣ୍ଟ। ତାପରେ କ'ଣ ଅଛି? Appropriateness of the work assigned and demand made upon them. ତାପରେ କ'ଣ ଅଛି? Undermining influence of the home and community. ତାପରେ କ'ଣ ଦେଇଛି? Sociometric structure of the class. ତାହେଲେ କୁହ କ'ଣ ଆନ୍ସର୍? ଦେଖ, ପିଲାଟା ମିସଚିଭିୟସ୍ ହେଉଛି ହେଲା, ଏକ୍ସପ୍ଲୋଜିଭ୍, ଟିକେ ରାଗି ଯାଉଛି, ତାପରେ ରେବେଲିୟସ୍ ହେଇଯାଉଛି, ଚଗଲା ହେଉଛି, ତାର ଇଣ୍ଟରେଷ୍ଟ ଦେଉନି ହେଲା। ତ ଏଇସବୁ ଯେବେ ହେଉଛି, ତା ମାନେ କ'ଣ? ଯେଉଁ କାମର ପିଲାକୁ ଯେଉଁ କାମଟା ଦିଆହେଇଛି ବା ତା ଯେଉଁ କାମଟା କରିବାକୁ କୁହାହେଇଛି, ଯେଉଁ ଟାସ୍କଟା ଦିଆହେଇଛି, ସେଇଟା ଆଇଦର ବହୁତ ସହଜ ଅଛି, ନହେଲେ ବହୁତ କଷ୍ଟ ଅଛି। ବୁଝିପାରୁଛ ନା ନାହିଁ? ତାହେଲେ ସେଇଥିପାଇଁ ସେ ଇଣ୍ଟରେଷ୍ଟ ଦେଉନି ହେଲା। ତାହେଲେ ଟିଚର ସବୁଠୁ କେଉଁଠି ଲକ୍ଷ୍ୟ କରିବା ଦରକାର? ଘର କଥା ତ ନୁହେଁ। Appropriate of the work assigned and demands made of them ହେଲା, ମେଡ୍ ଅପନ୍ ଦେମ୍। ବୁଝିପାରୁଛ ନାହିଁ? ଯେଉଁ କାମଟା ତାକୁ ଦିଆହେଇଛି, ସେଇଟା କେଉଁ ଭଳିଆ, ସେଇଟା ବେଶୀ ସହଜ କି ବେଶୀ କଷ୍ଟ? ଯେଉଁ ଦେଖ, ଯଦି ବେଶୀ ସହଜ ହେଇଗଲା, ସେ କରିଦେଇକି ଏଠି କ'ଣ ହେବ? ଏମିତି ପାଗଳା ଭଳିଆ ହେବ, ବୁଲିବ, ଇଏ କରିବ। ବୁଝିପାରୁଛ ନାହିଁ? ଯଦି କଷ୍ଟ ହେଇଗଲା, ତାହେଲେ ତାକୁ ଆସିବନି, ତାହେଲେ ବି ସେ ଇରିଟେଟ୍ ହେଇଯିବ। ବୁଝିପାରୁଛ? ତାହେଲେ କେଉଁ କାମ ଦିଆହେଇଛି ସେଟା ଉପରେ ଡିପେଣ୍ଡ କରୁଛି। ବୁଝିହେଲା? କ୍ଲିଅର? ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ 76। Generally, the most effective approach to dealing with child's aggressive behavior. ପିଲାଟା ଧର ରାଗି ଯାଇଛି, ତା ବିହେଭିୟରକୁ ଡିଲ୍ କରିବା ପାଇଁ ସବୁଠୁ ଆପ୍ରୋପ୍ରିଏଟ୍ କ'ଣ ମେଥଡ଼ କେଉଁଟା? କ'ଣ ଦେଇଛି? Give him or her due punishment. Punishment ଦେବା କି ନା? ସେକ୍ସନ୍ 17, ସେକ୍ସନ୍ 17, ନୌକରି କା ଖତରା ହେଲା। ତାହେଲେ ପନିସମେଣ୍ଟ ଦିଆହେବନି। ତାପରେ to channel his or her aggression into legitimate areas of competition. ଆଚ୍ଛା, କ'ଣ ହେଲା? ତାପରେ option C, to reward him or her for friendly behaviour. ଆଚ୍ଛା, ରିୱାର୍ଡ଼ କରିବେ କି? ଦେଖ, ରିୱାର୍ଡ଼ ଆଉ ପନିସମେଣ୍ଟ ଏସବୁ ନୁହେଁ ହେଲା, ଏସବୁ not a good thing. ତାପରେ to insist that he or she apologize for his or her undesirable behaviour. ତାହେଲେ କ୍ଷମା ମାଗିବା ଦରକାର, ଏଇଟା ଆମେ କରିବା। ତାହେଲେ କେଉଁଟା ହେବ ଆଙ୍କ ଭିତରୁ ଦେଖ। ତାହେଲେ ଏ କୁ ସି ତ ହେବ ହିଁ ନାହିଁ। କ୍ଷମା ମାଗିବାଟା କି ଠିକ୍ ନୁହେଁ ହେଲା। ତାକୁ ଆମେ ବୁଝିବା ଦରକାର, ଯେଉଁ ତା ଦ୍ୱାରା ସେ ନିଜେ କ୍ଷମା ମାଗିବ। ବୁଝିପାରୁଛ ନାହିଁ? ତାହେଲେ to channel his or aggression into legitimate areas of competition. ତାହେଲେ ଅପସନ୍ ବି ହେଲା। ଓକେ, ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ। Which of the following describe the extent of the effect of heredity upon development? ହେଲା, which of the following describes the extent of effect of heredity upon development? କ'ଣ ଦେଇଛି? Heredity determines how far we will go. କେବଳ ହେରିଡ଼ିଟି ଡିଟରମାଇନ୍ କରେ କି ନା? Heredity determines how far we can go. ଆମେ କେତେ ବାଟ ଯିବା କୁହେ କି କେତେ ବାଟ ଯାଇପାରିବା, ସେଟା ସିଏ ଲିମିଟେସନଟା ଦେଇଥାଏ। ଠିକ୍ କଥା। ହେରିଡ଼ିଟିଟା ପ୍ରାଇମେରୀ କ'ଣ ଡିଟରମିନାଣ୍ଟ ନା? ପ୍ରାଇମେରୀ ଡିଟରମିନାଣ୍ଟ ତ ନୁହେଁ ହେଲା। ତାପରେ heredity the primary determinant how far we can go, ଇଏ ପ୍ରାଇମେରୀ ଡିଟରମିନାଣ୍ଟ ନୁହେଁ ହେଲା। କିନ୍ତୁ ହେରିଡ଼ିଟି ଡିଟରମାଇନ୍ କରେ ଯେ ଆମେ କେତେ ବାଟ କ'ଣ ଯାଇପାରିବା। ବୁଝିପାରିଲ? ତାହେଲେ ଅପସନ୍ ବି। ଓକେ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। The greatest deterrent to creativity on the part of the child is, କ'ଣ କହିଲା? Greatest deterrent to creativity on the part of the child. ତ ଦେଇଛି ଦେଖ, the adult instinct of perfection and conformity to adult standards. ତାପରେ କ'ଣ ଦେଲା? The failure of the part of the adults to provide the needed inspiration. ତାପରେ ଦେଇଛି କ'ଣ? His or her unwillingness to put in the effort required for perfection. ତାପରେ his or her discouragement and his short span of attention. The greatest deterrent to creativity on the part of the child is dash. କ'ଣ ଏଇଟା ହେବ? କ'ଣ answer? The adult instinct of perfection and conformity of to adult standard. Okay, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ'ଣ ଦେଇଛି? A child who uses a wheel chair, ଯିଏ ଗୋଟେ ପିଲାଟେ ଯିଏକି ହ୍ୱିଲ୍ ଚେୟାର ୟୁଜ୍ କରୁଛି, ହେଲା, ତାହେଲେ ଓବିୟସଲି କିଛି ଗୋଟେ କାରଣ ପାଇଁ ସେ ହ୍ୱିଲ୍ ଚେୟାର ୟୁଜ୍ କରୁଛି, ହେଲା। ତାହେଲେ ତାକୁ କ'ଣ କରିବା? Should not be a regular school. Regular ସ୍କୁଲରେ ପଢ଼ା ହେଉଛି ନୁହେଁ କି? ନା, ଇନକ୍ଲୁସିଭ୍ ଏଜୁକେସନ୍ କୁହାହେଇଛି ସମସ୍ତେ ମିଶିକି ପଢ଼ିବେ, ହେଲା, ଗୋଟେ କ୍ଲାସରୁମ୍ ଭିତରେ, ବୁଝିପାରିଲ ନାହିଁ? ତାପରେ study should in special school, ନା, ଏଇଟା ବି ନୁହେଁ। Should be given education along with non disabled students in regular school. ହଁ, ଅପସନ୍ ସି ହେବ କରେକ୍ଟ ନା, ସମସ୍ତେ ମିଶି ମିଶିକି ପଢ଼ିବା ଦରକାର। ଓକେ, ତାପରେ ଲାଷ୍ଟ ପ୍ରଶ୍ନ ରହିଲା ସମସ୍ତଙ୍କ ସାମ୍ନାରେ, 80 ନମ୍ବର ପ୍ରଶ୍ନ। The chief point of distinction between a teacher made test and standardized test. Teacher made test କ'ଣ ପାଇଁ କରାଯାଇଥାଏ? ପିଲାଟା କ'ଣ କରିବ, ତାର ଦୋଷ ଦୁର୍ବଳତା ଜଣାପଡ଼ିଯିବ, କେତେ କ'ଣ ପିଲାଟା ଆଚିଭ୍ କରିଛି, ତାର ଇଭାଲୁଏସନ୍ ଦ୍ୱାରା ଜଣାପଡ଼ିଯିବ। ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ଦ୍ୱାରା କ'ଣ କରାଯାଏ? ଗ୍ରେଡ଼ିଂ ଦିଆହୁଏ, ସ୍କୁଲ କ୍ଲାସ୍ର ପ୍ରମୋସନ୍ କରାଯାଏ, ବୁଝିପାରିଲ ନାହିଁ? ପିଲାଟା କେତେ ଆଚିଭ୍ କରିଛି ସେଟା ଜାଣିବାଟା ହେଲା କ'ଣ? ଟିଚର୍ ମେଡ୍ ଟେଷ୍ଟ, ହେଲା। ତାହେଲେ ଏଇଟା କେଉଁଥିରେ ହୁଏ କହିଛି? ଅବଜେକ୍ଟିଭିଟି ନା ନର୍ମସ୍, ତାପରେ ମାର୍କେବିଲିଟି, ଓଭରଅଲ୍ କ୍ୱାଲିଟି। ଦେଖ, କହିଛି କ'ଣ? The chief point of distinction ମାନେ ଫରକ କେମିତି ଜାଣିବା ଟିଚର୍ ମେଡ଼୍ ଇଏରେ ଷ୍ଟାଣ୍ଡାର୍ଡାଇଜ୍ରେ। ଷ୍ଟାଣ୍ଡାର୍ଡାଇଜ୍ ମାର୍କ ଥାଏ, ଏଥିରେ ବି ମାର୍କ ଥାଏ, ହେଲା। ଅବଜେକ୍ଟିଭିଟି, ଏଥିରେ ବି ଅବଜେକ୍ଟିଭିଟି ଥାଏ, ଏଥିରେ ବି ଅବଜେକ୍ଟିଭିଟି ଥାଏ। ତାପରେ ଓଭରଅଲ୍ କ୍ୱାଲିଟି ବି ଏଥିରେ ଥାଏ, ଏଥିରେ ବି ଥାଏ। ନର୍ମସ୍ କିନ୍ତୁ ଏଥିରେ ନର୍ମସ୍ ନଥାଏ। ନର୍ମସ୍ କେଉଁଥିରେ ଥାଏ? ଟିଚର୍ ମେଡ଼୍, ହେଲା। ଓକେ, ଅପସନ୍ ବି ହେବ କରେକ୍ଟ ଆନ୍ସର୍। କେଉଁଟା ହେବ? ଅପସନ୍ ବି କରେକ୍ଟ ଆନ୍ସର୍। ଠିକ୍ ଅଛି, ତାହେଲେ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। I hope everything is clear. ଆଉ ଆପଣମାନଙ୍କ ପ୍ରିପାରେସନ୍ ବି ବହୁତ ବଢ଼ିଆ ସେ ଚାଲିଛି। ଆଉ ଆଉଟ୍ ଅଫ୍ 25 ଆପଣମାନଙ୍କର କେତେ ସ୍କୋର୍ ରହିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you very much. Jay Hind, stay safe.